ମଣିପୁର ଭାଇରାଲ ଭିଡିଓ ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। କେନ୍ଦ୍ର ରାଜ୍ୟକୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ କହିଲେ, ଦେଶର ମୁଣ୍ଡ ତଳକୁ କରିଦେଉଛି ଏମିତି ଲଜ୍ଜାଜନକ ଘଟଣା। ଦୋଷୀ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ମାଲକାନଗିରି ବାୟପଡ଼ା ଘାଟିରେ ଭୂସ୍ଖଳନ। ଲଗାଣ ବର୍ଷାରେ ଖସିଲା ପାହାଡ଼ ଅତଡ଼ା। 18ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆବଶ୍ୟକ ଜିନିଷ ଆଣିବାକୁ ଲୋକେ ହନ୍ତସନ୍ତ। ନେତାଙ୍କ ପାଇଁ ବାହାରିଲେ ସମର୍ଥକ। ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ ପରେ ଜୋର ଧରିଲା କଂଗ୍ରେସ ରାଜନୀତି। ସମର୍ଥକ କହିଲେ, ନିଲମ୍ବନ ପ୍ରତ୍ୟାହାର ନ କଲେ ଆଗକୁ ଦଳ ପାଇଁ ହେବ ଆତ୍ମଘାତୀ। ନୟାଗଡ଼ ରଣପୁରରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ। ଶାମୁକ ସାହି ନିକଟରେ କଳା ପତାକା ଦେଖାଇ ଗୋ ବ୍ୟାକ୍ ନାରା ଦେଲେ ବିଜେପି କର୍ମୀ। ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରି ବିକାଶମୂଳକ କାମର ସମୀକ୍ଷା କରିବେ ଭିକେ ପାଣ୍ଡିଆନ। ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ଶୋକ ପ୍ରସ୍ତାବ ପରେ ଉଭୟ ରାଜ୍ୟସଭା, ଲୋକସଭା ମୁଲତବୀ। ସୁରୁଖୁରୁରେ ଅଧିବେଶନ ଚଳାଇବା ପାଇଁ ସବୁ ଦଳଙ୍କ ସହଯୋଗ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। ଭଦ୍ରକ ଭଣ୍ଡାରୀ ପୋଖରୀରେ ଭାରସାମ୍ୟ ହରାଇ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। 25 ଆହତ, 6 ଗୁରୁତର ମେଡିକାଲରେ ଭର୍ତ୍ତି। ପଶ୍ଚିମବଙ୍ଗରୁ ପୁରୀ ଯାଉଥିଲା ବସ୍। ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, କମିଲା ପରିବା ଦର। 40 ଟଙ୍କାରେ ମିଳୁଛି ବାଇଗଣ, ଭେଣ୍ଡି, କଲରା। ଏବେ ବି ବିଲାତି, ଅଦା, କଞ୍ଚା ଲଙ୍କା ଦର ଅପରିବର୍ତ୍ତିତ।